ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଦୁଃଖ ଖବର। ଭାରତ-ପାକିସ୍ତାନ ଟି-୨୦ ବିଶ୍ବକପ୍ ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଲା ବଡ ଝଟକା। ଆସନ୍ତାକାଲି ଖେଳିବେନି ରୋହିତ ଶର୍ମା। ହଁ ଆଜ୍ଞା, ଟି-୨୦ ବିଶ୍ବକପ୍ ପାଇଁ ଏବେ ଅଭ୍ୟାସ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଆହତ ହୋଇଛନ୍ତି। ପୂର୍ବରୁ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ଆହତ ହୋଇଥିଲେ। ଏବେ ପାକିସ୍ତାନ ସହିତ ହେବାକୁ ଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ପୁଣି ଥରେ ଆହତ ହୋଇଛନ୍ତି ରୋହିତ। ତେବେ ଅଭ୍ୟାସ କରୁଥିବା ସମୟରେ ରୋହିତଙ୍କ ବାମ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ 9 ଜୁନ୍ ଅର୍ଥାତ୍ ଆସନ୍ତାକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନ୍ୟୁୟର୍କରେ ଖେଳାଯିବାକୁ ଥିବା ଏହି ଟି-୨୦ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଅନ୍ୟପଟେ ରୋହିତ ଆହତ ହେବା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା ଥ୍ରୋ ଡାଉନ୍ ଏକ୍ସପର୍ଟ ନୱାନଙ୍କ ନିର୍ଦ୍ଦେଶରେ ବ୍ୟାଟିଂ କରୁଥିଲେ। ଏହି ସମୟରେ ଏକ ବଲ୍ ପିଚ୍ରୁ ବାଉନ୍ସ ହୋଇ ତାଙ୍କ ବାମ ହାତରେ ତାଙ୍କ ଗ୍ଲୋଭ୍ସରେ ଲାଗିଥିଲା, ଯାହାପରେ ସେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। କିନ୍ତୁ ତଥାପି ମିଡିଆ ରିପୋର୍ଟ ଅନୁଯାୟୀ ଆସନ୍ତାକାଲିର ମ୍ୟାଚ୍ ରୋହିତ ଶର୍ମା ମିସ୍ କରିପାରନ୍ତି ଏବଂ ତାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରୋହିତ ଶର୍ମା ଆସନ୍ତାକାଲିର ମ୍ୟାଚ୍ରେ ଖେଳିବା ଉଚିତ ନା ନାହିଁ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।